ମୁଁ ତ ବର୍ତ୍ତମାନ ଗଣସମାଜର ବ୍ଲକ ସଭାପତି ଦାୟିତ୍ୱରେ ଅଛି ଏବଂ ପେଶାରେ ଶିକ୍ଷକ ଆଉ ଏଇଠି ଭୀମ ଆର୍ମିର ଗୋଟେ ସଦସ୍ୟ।
ସାର୍, କ'ଣ କହିବା, ଆଜି ଯେଉଁ 134ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି ବାବା ସାହେବ ଆମ୍ବେଦକରଙ୍କର, ଏ ବିଷୟରେ କ'ଣ କହିବେ?
ଏଇଟା ଆମ ପାଇଁ ଗୋଟେ ଗୌରବର ଦିନ। ଏଇ ଦିନରେ ଆମେ ଏଇଟା ଗୋଟେ ମହା ଆଡ଼ମ୍ବର କରିକିନା ଆମ ଅଞ୍ଚଳରେ ସମସ୍ତଙ୍କ ଜନସାଧାରଣଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ, ଯେଉଁ ଜିନିଷଟା କି ବାବା ସାହେବ ଆମ୍ବେଦକର ଯେଉଁ ସ୍ୱପ୍ନ ଦେଖିଥିଲେ, ଆମ ଯେଉଁ ବିକଶିତ ଭାରତ କରିବା ପାଇଁ। ଏ ବିକଶିତ ଭାରତ କେବଳ ତାଙ୍କର ଯେଉଁ ସ୍ୱପ୍ନରେ ରହିଯାଇଛି, ଯେଉଁ ଜିନିଷଟା କି ଶିକ୍ଷିତ ହେବା ପାଇଁ ଏବଂ ସଂଘର୍ଷ କରିବା ପାଇଁ ଏ ଭୀମ ଆର୍ମି ଏହି ସଂଗଠନ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରୁଛୁ।
ମୁଁ ସନ୍ତୁରାମ ନାୟକ, ପେଶାରେ ମୁଁ ବି ଶିକ୍ଷକ ଆଉ ଏଇ ଭୀମ ଆର୍ମିର ଜଣେ ସଦସ୍ୟ। ଆଜି ବହୁତ ଖୁସିର ଦିନ। ସାରା ବିଶ୍ୱରେ ବାବା ସାହେବଙ୍କ ଜନ୍ମଦିନ ପାଳନ କରାଯାଉଛି। ସେହିପରି ଆମେ ରାଇଘର ଅଞ୍ଚଳରେ ମଧ୍ୟ ସମସ୍ତ ସମାଜ, ସମସ୍ତ ବର୍ଗର ଭାଇମାନେ ସମସ୍ତେ ମିଳିମିଶି ସେଇ ଦିବସକୁ ପାଳନ କରିବା ପାଇଁ ଆମେ ପ୍ରୟାସ କରିଥିଲୁ ଏବଂ ସେଇଟା ସଫଳ ମଧ୍ୟ ଆଜି ହେଇଛି। ଏଇଟା ଗୋଟେ ଖୁସିର ଦିନ ଏବଂ ଏହି ସ୍ଥାନରେ ବହୁତ ଦିନ ହେଲା ଆମେ ଚେଷ୍ଟା କରିକି ଆସିଛୁ। ଆସନ୍ତା ଏ ଯେଉଁ ଦିବସ ପୂର୍ବରୁ, ବାବା ସାହେବଙ୍କ ଜନ୍ମଦିନ ପୂର୍ବରୁ ଆମେ ଏଠି ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବୁ ଏବଂ ପ୍ରତିବର୍ଷ ଏଇଟା ଜନ୍ମ ଜୟନ୍ତୀଟା ଯେମିତି ପାଳିବା ତା ପ୍ରତି ଆମେ